ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ସାଙ୍ଗେ କରନ୍ତି ଅଳି। ମା ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲେ ଲାଗିବ ଭୋକ। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡ ରହିବାକୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ରହିଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅରି, ମାତାଙ୍କ ପଣତ ଧରି ଶ୍ରୀ ବନମାଳୀ। ଦକ୍ଷିଣା ଯଶୋଦା ହୋଇ ଉଛଟ, କୃଷ୍ଣକୁ ମାଇଲେ ଝୁମୁକା ଛଟ। ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। କୋଳ ଧରି ନନ୍ଦ ଦିଅନ୍ତି ଚୁମ୍ବନ, ତତେ କେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଦୋଷେ ମାଇଲେ ମୋହରି ମାତା। ଭୋତ ତ ମୁଁ କିଛି ଦୋଷ କଲି ନାହିଁ, ଭୋକ ଲାଗୁଥିଲା ଅଳି କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣର ଖଣ୍ଡ ବ୍ରତ ବିଧାନ, ପ୍ରାକୃତି ଭାଷାରେ ଲେଖଇ ରଘୁନାଥ ଜ୍ଞାନ। ମୁଣ୍ଡିଆ ମାରୁନୁ ତମେ, ମାଧର ଦେଖୁଛ କି? ଆଉ ବୁଲନ କର। ଦର୍ଶନ କରିଗଲେ ଗରୁଡ଼ ପଛରେ, ଗରୁଡ଼ ପଛରେ ମାଲୋ ଧୀରେ ଧୀରେ ଚାଲ। କିସ ପ୍ରଭୁ ବୋଲୁଛନ୍ତି କମଳା ଲୋଚନ, କମଳା ଲୋଚନ ଗୋଟି ଶିରେ ସୀତାମାଳ। 12 ହାତ ପର୍ଯ୍ୟନ୍ତ ଲୋ ସେବତୀର ଚୂଳ, 13 ହାତ ପର୍ଯ୍ୟନ୍ତ ଲୋ ଗରଡ଼ିଆ ମାଳ। ବୈଷ୍ଣବ ଘଟଣା କଣ ଲୋ ଏଇଟା? ଆଉଥରେ ଭୁଲ ଭାଲ ଲେଖିଛ ନା ସେଇଟା କା? ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ, ଶିଷ୍ୟମାନେ ପଣ୍ଡାମାନେ ଧ୍ୟାନ କରୁଛନ୍ତି। ବାହାରେ ହୋଇଛି ମାଲୋ କସ୍ତୁରୀ କବାଟ, ତୋ ପାଇଁ ଆଣିଛି ମାଲୋ ଶିରେ ଛିଟ ପାଟ ଛିଟ। ଆନିସା, ସେଠିକି ଗୁଡି ପାଖକୁ।